ନମସ୍କାର, ଶାନ୍ତି ପାଇଁ ମାର୍ଗକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି, ଏ ଉକ୍ତିଟି ଆମେ ଏଥିପାଇଁ କହୁଛୁ, ସମସ୍ତଙ୍କ ଜୀବନରେ ଚିନ୍ତା ଅଛି। ଚିନ୍ତା କାହା ଲାଇଫରେ ନାହିଁ? କିନ୍ତୁ ଏଥିରୁ କେମିତି ପାଇବେ ମୁକ୍ତି, ଏ ବିଷୟରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ବ୍ରହ୍ମାକୁମାରୀ କଳ୍ପନା।
ନମସ୍କାର, ଓମ୍ ଶାନ୍ତି। ଆଜି ସୁନ୍ଦର ଟପିକ୍ ଭଉଣୀ ରଖିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି କି ବାସ୍ତବରେ ଆମେ ବର୍ତ୍ତମାନର ସଂସାର ଆଉ ସମୟକୁ ଦେଖିଲେ ଦେଖାଯାଏ ପ୍ରତ୍ୟେକ ବ୍ୟକ୍ତି ଜୀବନରେ କିଛି ନା କିଛି ଚିନ୍ତା ରହିଛି। ଏଇ ଚିନ୍ତାରୁ କେହି କେବେ ସଂସାରରେ ବାଦ ଯାଇପାରିନାହାନ୍ତି କି ବାଦ ଯାଇପାରିବେ ନାହିଁ। ସଂସାର ଭିତରେ ଘର କରିଥିଲେ କହିଲେ ପଥର ପଡ଼ିଲେ ସହି। ଆଜିର ଲୋକମାନଙ୍କର ଅବସ୍ଥା ଏମିତି ହେଇଯାଇଛି, ପଥର ପଡ଼ିବା ତ ଦୂରର କଥା, ଯଦି ତା ଉପରେ ଛୋଟିଆ ପତରଟିଏ ପଡ଼ିଯାଏ ସେ କେତେ ରିଆକ୍ଟ କରୁଛି, ସେ କେତେ ଚିନ୍ତିତ ହେଇଯାଉଛି। ସେଇ ଘଟଣାଟିକୁ ନେଇ ତା ଭିତରେ ନକାରାତ୍ମକ ବିଚାରଧାରା, ସକାରାତ୍ମକ ବିଚାରଧାରା ବି ପ୍ରବେଶ କରୁଛି। ଆପଣଙ୍କର ଯେଉଁ କୋଶ୍ଚିନ୍ଟି ଅଛି ଆଜି, ଚିନ୍ତା କାହିଁକି ଲୋକ କରୁଛନ୍ତି? ଦେଖାଯାଏ ବର୍ତ୍ତମାନ ସମୟରେ ଛୋଟ ପିଲାଠାରୁ ଆରମ୍ଭ କରି ବଡ଼ ବୁଜୁର୍ଗ ପର୍ଯ୍ୟନ୍ତ ସମସ୍ତେ ଚିନ୍ତାରେ ଭାରାକ୍ରାନ୍ତ। ପ୍ରଶ୍ନ ଉଠିଲା କାହିଁକି? ଆପଣ ଦେଖିବେ ବଡ଼ମାନେ ଭାବନ୍ତି ଛୋଟ ପିଲା ହେଲେ ବହୁତ ଭଲ, ଛୋଟ ପିଲା ହେଲା ଖାଇଲା ପିଲା, ତାର ପଢ଼ିଲା, ତାରକୁ କିଛି ଚିନ୍ତା ନାହିଁ, ତେଣୁ ଛୋଟ ହେଲେ ଭଲ। କିନ୍ତୁ ଛୋଟ ପିଲାକୁ ବି କେତେ ଚିନ୍ତା ସେ କଥା ବଡ଼ମାନେ କେବେ ଭାବି ପାରିନଥିବେ। ଛୋଟ ପିଲା ବି ସ୍କୁଲ ଫେରିଲେ କହୁଛି, ମମି ମୋତେ ବହୁତ ଟେନସନ୍, ଆଜି ବହୁତ ମୋର ହୋମୱାର୍କ। ସେ ବି ପୁରା ରିଜେକ୍ଟ ହେଇଯାଉଛି, ତାକୁ ବି ଟେନସନ୍। ବଡ଼ମାନଙ୍କ ପାଖକୁ ଟିକେ ଯିବା, ଯେଉଁମାନେ ଅଫିସିଆଲି ଲେବୁଲରେ କର୍ମ କରୁଛନ୍ତି, ଅଫିସର ଲେବୁଲରେ ରହିଛନ୍ତି, ସେମାନେ ବି ତଳ କର୍ମଚାରୀମାନଙ୍କ ପାଇଁ ନେଇ ବହୁତ ଟେନସନରେ ରହୁଛନ୍ତି। ସେ ବି କହୁଛନ୍ତି ଏମାନେ ବହୁତ ଡିଷ୍ଟର୍ବ କରୁଛନ୍ତି। ତଳ କର୍ମଚାରୀମାନେ ଉପର ଲେବୁଲର ଅଫିସରଙ୍କ ନାଁରେ ବି କମ୍ପ୍ଲେନ୍ କରୁଛନ୍ତି, ଆମ ଅଫିସର ଆମକୁ ଭଲ ବିହେଭିୟର କରୁନାହାନ୍ତି, ଆମେ ତା ସହିତ ବହୁତ ରିଜେକ୍ଟ ହେଇଗଲୁଣି, ଚାକିରି ଛାଡ଼ିଦେବାକୁ ଇଚ୍ଛା ପ୍ରକାଶ କରୁଛୁ। ସେଥିରେ ବି ସେମାନେ ଟେନସନ୍ ନେଉଛନ୍ତି। ବିଜନେସ୍ ସ୍ତରକୁ ଆପଣ ଆସନ୍ତୁ, ବିଜନେସ୍ ବି ଯେଉଁମାନେ କରୁଛନ୍ତି, ଲେବର ଶ୍ରେଣୀର ଲୋକମାନେ କାମ କରୁଛନ୍ତି, ସେମାନେ ବି ତାଙ୍କର ମ୍ୟାନେଜର ସହିତ ବହୁତ ଡିଷ୍ଟର୍ବ ହୋଇଯାଉଛନ୍ତି। ମ୍ୟାନେଜରର ବିହେଭିୟର ଭଲ ଲାଗୁନି, ମ୍ୟାନେଜମେଣ୍ଟର ଲେବରମାନଙ୍କୁ କେମିତି ମ୍ୟାନେଜ କରିବ ତାର ଯେଉଁ କାପାସିଟି ବି ଆଜି ତାଙ୍କ ଭିତରେ ନାହିଁ, ସେଥିପାଇଁ ବି ସେମାନେ ଡିଷ୍ଟର୍ବ ହେଉଛନ୍ତି। ଆଉ କେବେ କେବେ ମ୍ୟାନେଜର ବି ଲେବରମାନଙ୍କ କର୍ମରେ ବହୁତ ଅସନ୍ତୁଷ୍ଟ, ଠିକ୍ ଭାବରେ କରୁନାହାନ୍ତି, ଠକୁଛନ୍ତି, ଆଉ ଟାଇମ୍ ଏମିତି ଏନର୍ଜି ୱେଷ୍ଟ କରୁଛନ୍ତି, ସେଥିପାଇଁ ବି ସେ ଡିଷ୍ଟର୍ବ ହେଉଛନ୍ତି, ସେଥିପାଇଁ ବି ଚିନ୍ତା। ଆଉ ବଡ଼ମାନେ ଭାବୁଛନ୍ତି ଛାଡ଼, ଏ ବୟସଟା ଆମର ଏତେ ଚିନ୍ତାରେ କଟିଗଲା, ଟିକେ ବୁଜୁର୍ଗପନ ଆସିଗଲେ, ଟିକେ ବୁଢ଼ାପା ଆସିଗଲେ, ରିଟାୟାର୍ଡ଼ ହେଇଗଲେ, ଓହୋ କେତେ ଆରାମ, କିଛି ଚିନ୍ତା ନାହିଁ। କିନ୍ତୁ ବୁଜୁର୍ଗମାନଙ୍କୁ ବି ଏତେ ଚିନ୍ତା, ଏତେ ଚିନ୍ତା, ଆପଣ କେବେ ବି ଭାବି ପାରିନଥିବେ। ମୁଁ ଏକଥା କାହିଁକି କହୁଛି, ଆଶ୍ରମକୁ ବହୁତ ବୁଜୁର୍ଗ ଭାଇମାନେ ମୋର ଆସନ୍ତି, ସେମାନେ ତାଙ୍କର ଗୋଟିକର ଦୁଃଖର କାହାଣୀ ଅନ୍ୟଠାରୁ ବଳି ପଡ଼େ। ଗୋଟେ ଏକ୍ଜାମ୍ପଲ୍ କହୁଛି, ଥରେ ମୁଁ ଆଶ୍ରମର ଗେଟ୍ ପାଖରେ ଛିଡ଼ା ହେଇଥିଲି, ସେଇପଟେ ଜଣେ ବୁଜୁର୍ଗ ଭାଇ ଯାଉଥିଲେ। ସେ ବୁଜୁର୍ଗ ଭାଇ ଜଣଙ୍କ ତାଙ୍କ ସାମ୍ନା ମୋ ସାମ୍ନା ଏମିତି ଯେତେବେଳେ ହେଇଗଲା, ଦୃଷ୍ଟି ସାମ୍ନାସାମ୍ନି ହେଇଗଲୁ, ମୁଁ ଟିକେ ସ୍ମାଇଲ୍ ଦେଇଦେଲି। ତାପରେ ସେ ମୋତେ ଏମିତି ଟିକେ ଅନେଇଲେ, ଅନେଇଲା ପରେ ମୁଁ ନମସ୍କାରଟି କଲି। ମୁଁ କହିଲି ଭାଇ ଆସୁନାହାନ୍ତି, ଭିତରକୁ ଆସନ୍ତୁ। ସେ ଗେଟ୍ ପାଖକୁ ଆସିଲେ, ମୁଁ ତାଙ୍କୁ ଡାକିକିରି ଆଶ୍ରମ ଭିତରକୁ ନେଇ ଆସିଲି। ଭିଜିଟର ରୁମ୍ରେ ଚେୟାର ଉପରେ ସେ ବସିଛନ୍ତି। ବସିଲା ପରେ ସେ କହିଲେ, ଏତେ ଦୁଃଖ ଭରା ତାଙ୍କ ଆଖିଟା ପୁରା ଛଳଛଳ। ସେ କହିଲେ, ମା, ଏ ସଂସାରରେ କେହି ନିଜର ଲୋକ ବି ଆପଣାର ନୁହନ୍ତି। ଆପଣଙ୍କ ଭଳିଆ ମିଠା କଥା କହି କେହି ମୋତେ ଭାଇ ବୋଲିକିରି ଏତେ ଶ୍ରଦ୍ଧାରେ ଭିତରକୁ ଡାକି ନାହାନ୍ତି। ଆପଣଙ୍କୁ ମୋତେ ଡାକିବାକୁ ଡର ମାରିଲାନି? ମୋତେ ତ ଚିହ୍ନି ନାହାନ୍ତି, ଜାଣିନାହାନ୍ତି, ମୋତେ କେମିତି ଆପଣଙ୍କ ଭାଇ ବୋଲି କହିଦେଲେ ଆଉ ଭିତରକୁ ଡାକି ଏତେ ଚେୟାର ଉପରେ ବସିଲେ? ପୁଣି ଭଉଣୀମାନଙ୍କୁ କହିଲେ ଟିକେ ଚା ଆଣିକି ଦିଅ। ସେ ଏତେ ଖୁସି ହେଇଗଲେ, ଏତେ ଖୁସି ହେଇଗଲେ, ତାଙ୍କ ଆଖିରୁ ଲୁହ ଧାର ଧାର ହେଇ ଗଳି ପଡ଼ିଲା। ମୁଁ କହିଲି ଭାଇ କାହିଁ କାନ୍ଦୁଛନ୍ତି, କ'ଣ ହେଇଛି? ନା ମା, ନିଜ ଲୋକ କେବେ ପର ହେଇଯାଆନ୍ତି, ପର ଲୋକ ଆପଣାର ଭଳି ଫିଲ୍ ହୁଏ। ମୋତେ ଲାଗୁଛି ଆପଣ ମୋର ବହୁତ ନିଜର ବୋଲି। ମୁଁ କହିଲି ଆମେ ବା ଭଗବାନଙ୍କର ସନ୍ତାନ, ସମସ୍ତେ ଗୋଟିଏ ବାପାର ସନ୍ତାନ, ଆମେ ସମସ୍ତେ ଭାଇ ଭଉଣୀ, ସେଥିପାଇଁ ମୁଁ ଆପଣଙ୍କୁ ଭାଇ ବୋଲି ଡାକି ଭିତରକୁ ନେଇ ଆସିଲି। ତାପରେ ସେ କ'ଣ କହିଲେ ସିଷ୍ଟର ଶୁଣିବେ? ସେ କହିଲେ ତାଙ୍କ ଟେନସନ୍ର କାରଣ। ମୁଁ କହିଲି କାହିଁ ଦୁଃଖୀ ଏତେ, କାହିଁ କାହିଁ କାନ୍ଦି ପକେଇଲେ? ସେ କହିଲେ ମୋ ଘରେ, ସେ ଜଣେ ପୋଲିସ SP ଥିଲେ, ରିଟାୟାର୍ଡ ପର୍ସନ୍।
ଏସପି ଥାଇକି ବି ତାଙ୍କ ଭିତରେ ଟେନସନ।
ଟେନସନ୍। ସେ ପୋଲିସ SP ଥିଲେ, ଏବେ ରିଟାୟାର୍ଡ ପର୍ସନ୍, ଘରେ ଅଛନ୍ତି। ପୁଅ ବୋହୂ ଦୁଇ ଜଣ ଚାକିରି କରିଛନ୍ତି। ବୋହୂ ଆଗେ ଅଫିସ୍ ଯାଆନ୍ତି, ପୁଅ ଟିକେ ଲେଟ୍ରେ। କିନ୍ତୁ ତାଙ୍କ ୱାଇଫ୍ ବେଡ୍ ରିଡେନ୍, ପୁରା ଶଯ୍ୟାଶାୟୀ। ବୋହୂ ଗଲାବେଳେ କହିଦିକିରି ଯାଆନ୍ତି, ବାପା ମାଆଙ୍କୁ ଏତେଟା ବେଳେ ମେଡ଼ିସିନ ରଖିଛି ଦେଇଦେବେ ଆଉ ଖାନା ଟିକେ ଖୁଆଇଦେବେ। ପୁଅ ଡେରିରେ ଯାଆନ୍ତି। ପୁଅ ଯେତେବେଳେ ଯାଆନ୍ତି କହନ୍ତି, ବାପା, ମାଆଙ୍କ ଲୁଗା ହେରିକା ୱାସିଂ ମେସିନ୍ରେ ଟିକେ ପକାଇଦେବେ, କୁକୁର ପାଇଁ ଏଇଠି ଏଇଆ ଅଛି, ତାକୁ ଟିକେ ଖାଇବାକୁ ଦେବେ। କହିଲେ, ମୁଁ ତ ସେ ଘରର ଏବେ ସର୍ଭ୍ୟାଣ୍ଟ। ଭାବନ୍ତୁ ତାଙ୍କ ଅନ୍ତର ମନକୁ କେତେ କଷ୍ଟ ହେଉଛି। ସେ କଷ୍ଟଟାକୁ ସେ ଚାପି ନପାରି ଆଖିରେ ପର ଆଗରେ ଧାର ଧାର ହେଇ ଲୁହ ଗଡ଼େଇ ପକାଉଛନ୍ତି। ଯେଉଁଠି ଟିକେ ଆପଣାର ବୋଲି ଲାଗିଲା, ଯେଉଁଠି ଟିକେ ଆଶା ଆଶ୍ୱାସନା ତାଙ୍କୁ ମିଳିଲା, ତେବେ ତାଙ୍କୁ ବି କେତେ ଟେନସନ୍।
ତାହେଲେ ଚିନ୍ତାରୁ କେମିତି ପାଇବେ ମୁକ୍ତି? ସମସ୍ତେ ଚିନ୍ତାରେ ଅଛନ୍ତି, ଛୋଟ ଛୋଟ ପିଲାଙ୍କଠୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତେ ଏବେ ଟେନସନରେ। କେମିତି ତା ଦେହରୁ ମୁକ୍ତି ପାଇବେ?
ଏଇଆ କରିବାକୁ ହେବ, ଆମେ ମନକୁ ଭଲ ନରିଶମେଣ୍ଟ ଦେବା, ଇନପୁଟ୍ ବହୁତ ଭଲ ଦେବା। ସକାଳେ ଉଠିଲେ ଆପଣ ଦେଖିବେ ସମସ୍ତେ ଆଗେ ପେପର ପଢ଼ିବେ। ସକାଳୁ ଉଠୁ ଉଠୁ ନ୍ୟୁଜ୍ ଲଗାଇବେ। ନ୍ୟୁଜ୍ରେ କ'ଣ ଦେବ? ଫ୍ୟୁଜ୍ ଉଡ଼େଇଲା ଭଳିଆ ସବୁ ନ୍ୟୁଜ୍ ଦେବ। ସବୁ ନ୍ୟୁଜ୍ରେ ସବୁ ନେଗେଟିଭ୍ ମେସେଜ୍, ପେପରର ଫାଷ୍ଟ ପେଜ୍ରେ ସବୁ ନେଗେଟିଭ୍ ମେସେଜ୍। ଆମେ ସବୁ ନେଗେଟିଭ୍ ଜିନିଷକୁ ପଢ଼ିଲେ, ଦେଖିଲେ, ଭିତରକୁ ନେଲେ, ତାହେଲେ ଆମ ଭିତରେ କେଉଁ ଶକ୍ତି କ୍ରିଏଟ୍ ହେବ? ଯେତିକି ନେଗେଟିଭ୍ର ପ୍ରଭାବ ଆମ ମନ ଉପରେ ପଡ଼େ, ତାଠାରୁ ଅଧିକ ଆମ ଶରୀରରେ ବ୍ୟାଡ଼୍ ଭାଇବ୍ରେସନ୍ କ୍ରିଏଟ୍ ହୁଏ, ଭାଇରସ୍ ଭିତରେ ହୁଏ। ଆଉ ଏଭଳି ମନ ଭିତରୁ ଗୋଟେ ନେଗେଟିଭ୍ ଏନର୍ଜି କ୍ରିଏଟ୍ ହେଇଥାଏ, ଯାହା ଆମ ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟେକକୁ ଡ୍ୟାମେଜ୍ କରିବାରେ ଖୁବ୍ ଫୁଲ୍ ଫୋର୍ସରେ ମଦତ କରିଯାଏ। ସେଥିପାଇଁ ଆମକୁ ଫୋକସ୍ କରିବା ଦରକାର। ସକାଳୁ ଆମ ଉଠିବାଟା ବହୁତ ଭଲ ହେବା ଦରକାର। ସକାଳୁ ଉଠିଲେ ବ୍ରହ୍ମାକୁମାରୀରେ ଏଇ ଡାଇରେକ୍ସନ୍ ଦିଆଯାଏ, ମେଡ଼ିଟେସନ୍ କର, ବୁଦ୍ଧିକୁ ଭଲ ନରିଶମେଣ୍ଟ ଦିଅ। ତା ଅର୍ଥ ମୁଁ କହୁନି ଆପଣ ପେପର ପଢ଼ନ୍ତୁନି, ନ୍ୟୁଜ୍ ଦେଖନ୍ତୁନି। ନ୍ୟୁଜ୍ ଦେଖିବା ଦରକାର, ପେପର ପଢ଼ିବା ଦରକାର, କିନ୍ତୁ ସେଇ ନ୍ୟୁଜ୍ରେ ବି ଭଲ ମେସେଜ୍ ଅଛି, ସେଇ ପେପରରେ ବି ଭଲ ମେସେଜ୍ ଅଛି, କିନ୍ତୁ ଭଲଟାକୁ ଆମେ ରିସିଭ୍ କରୁନେ। ଯେତେବେଳେ ଖରାପ ଜିନିଷଟାକୁ ଆମେ ରିସିଭ୍ କଲେ, ଆମ ମନରେ ସେଇ ଜିନିଷ ଗୁଡ଼ାକ ପ୍ରିଣ୍ଟ ହେଇ ରହିଲା। ଆମେ ନେଗେଟିଭ୍ ମେସେଜ୍ ପାଇଲେ, ନେଗେଟିଭ୍ ଜିନିଷ ନେଲେ, ଆଉ ଆମ ଭିତରେ ସାରାଦିନ ସେଇ ନେଗେଟିଭ୍, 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 ଆଉ ଆମ ଭିତରେ ଗୋଟେ ହାରାସମେଣ୍ଟ ଆସିଯାଉଛି। ଭଲ ଜିନିଷ, ଭଲ ଶକ୍ତି ଆମର ଇନର ପାୱାରର ଡେଭଲପ୍ ହେଲାନି। ଆଉ ତାହେଲେ ପରିସ୍ଥିତି ସିଚୁଏସନ୍କୁ ହ୍ୟାଣ୍ଡଲିଂ କରିବା ପାଇଁ ଯେଉଁ କାପାସିଟି, ସେ ଆସିବ କେଉଁଠୁ? ଦେଖନ୍ତୁ, ଆପଣ ମୋବାଇଲ ୟୁଜ୍ କରୁଛନ୍ତି। ମୋବାଇଲରେ ଯେତେବେଳେ ଚାର୍ଜ ସରିଯାଉଛି, ଆପଣ କ'ଣ କରୁଛନ୍ତି? ତୁରନ୍ତ ତାକୁ ନେଇକରି ମୋବାଇଲ ଚାର୍ଜରେ ବସେଇ ଦେଉଛି, ପୁଣି ଚାର୍ଜ ହେଲେ ତାକୁ ୟୁଜ୍ କରୁଛନ୍ତି। ସେମିତି ସକାଳୁ ରାତ୍ରି ପର୍ଯ୍ୟନ୍ତ ଆମ ଭିତରେ ଯେଉଁ ପାୱାର ଏନର୍ଜି ଅଛି, ଆମେ ତାକୁ କେତେ କେତେ ୟୁଜ୍ କରୁଛେ। କିନ୍ତୁ ଏଗେନ୍ ଆମ ଭିତରକୁ କେମିତି ଏନର୍ଜି ଆସିବ, ତା ପାଇଁ କ'ଣ କରୁଛେ? ତା ପାଇଁ କିଛି କରୁନେ। ସେଥିପାଇଁ ପରମାତ୍ମା ଏ ବିଦ୍ୟାଳୟରେ ଆମକୁ ରାଜଯୋଗ ଶିଖେଇଥାନ୍ତି, ଯେଉଁଟା ଈଶ୍ୱରଙ୍କ ପ୍ରତି ବିଶ୍ୱାସ, ଶ୍ରଦ୍ଧା, ଯେଉଁଟା ମେଡ଼ିଟେସନ୍ କଲେ ପରମାତ୍ମାଙ୍କ ଶକ୍ତି ଆମ ଭିତରକୁ ଆସିବ। ଆଉ ସେଇ ଶକ୍ତି ହିଁ ଆନ୍ତରିକ କ୍ଷମତାକୁ ବିକାଶ କରିବ ଆଉ ବିବେକକୁ ବିକାଶ କରିବ, ଆମ ମନୋବଳର ବୃଦ୍ଧି ହେବ, ଯାହାଫଳରେ ଆସୁଥିବା ପରିସ୍ଥିତି ସମସ୍ୟାର ମୁକାବିଲା କରିବା ପାଇଁ ଯେଉଁ କ୍ଷମତା ଦରକାର, ଆମକୁ ସେଇଥିରୁ ହିଁ ପ୍ରାପ୍ତି ହେବ। ତାହେଲେ ଟେନସନ୍ ଆସିବ କେଉଁଠୁ? ଟେନସନ୍କୁ ଆମେ ମ୍ୟାନେଜ୍ କରିପାରିବା। ପ୍ରଥମ ଫୋକସ୍ ହେଲା ଚିନ୍ତା କାହିଁକି ଆସୁଛି? ସମସ୍ୟା କାରଣରୁ। ଦ୍ୱିତୀୟ କାରଣ ହେଲା କ'ଣ ନା ତା ଭିତରେ ସମର୍ଥି ପଣିଆର କମି ବା ଅଭାବ ହେବା କାରଣରୁ ସେ ଚିନ୍ତାଗ୍ରସ୍ତ ହେଇଯାଉଛି, ବହୁତ ଟେନସନ୍ରେ ଆସିଯାଉଛି। ତାପରେ ତ ଦେଖିବେ କ୍ରୋଧ ଆସିବ।
ତାହେଲେ ଖୁସି ବାଣ୍ଟିଲେ କ'ଣ ଚିନ୍ତାରୁ ମୁକ୍ତି ପାଇବେ?
ଚିନ୍ତା ତ ଆସିଥିବ, କିନ୍ତୁ ଆମେ ଏଇ ଯେଉଁ ଚିନ୍ତାଟାକୁ କ'ଣ କଲେ ଆମ ଭିତରୁ ଏ ଚିନ୍ତା ଦୂର ହେଇଯିବ, ଆମେ ଟେନସନ୍ ଫ୍ରି ହେଇପାରିବା?
ବିଭିନ୍ନ ପ୍ରକାର ଚିନ୍ତା ଅଛି, ଦୁଶ୍ଚିନ୍ତା ଅଛି। ଜଣେ ଜଣେ ଶୋଇଲା ବେଳେ ବହୁତ ଦିନ ସାରା ଚିନ୍ତା କରି କରି ରାତିରେ ସେଇ ସ୍ୱପ୍ନ ବି ଦେଖିଥାଏ। କେମିତି ତା ଦେହରୁ ମୁକ୍ତି ପାଇବ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ସାରା ସଂସାରରେ କରୋନା ଆଟାକ୍ କରୁଛି, ଚାହେ ପ୍ରାଇମ୍ ମିନିଷ୍ଟର ଠାରୁ ଆରମ୍ଭ କରି ଗାଁ ଗହଳିର ଗରିବ ଲୋକ ପର୍ଯ୍ୟନ୍ତ, ଚାହେ ମନ୍ତ୍ରୀ ଠାରୁ ଆରମ୍ଭ କରି ମୂଲିଆ ମଜୁରିଆ ଲୋକ ପର୍ଯ୍ୟନ୍ତ, କରୋନା କାହାକୁ ଛାଡ଼ୁନି, ସମସ୍ତଙ୍କୁ ଆଟାକ୍ କରି ଚାଲିଛି ଚାଲିଛି। କିନ୍ତୁ କରୋନା କାହାକୁ ଆଟାକ୍ କରୁଛି? ଯେତେବେଳେ ଗୋଟେ ବ୍ୟକ୍ତିର ଶରୀର ଭିତରେ ରୋଗ ପ୍ରତିରୋଧକ ଶକ୍ତି କମ୍ ହେଇଯାଉଛି, ତେଣୁ ବାହାର ଭାଇରସ୍ ତାକୁ ଆଟାକ୍ କରୁଛି। କିନ୍ତୁ ସେମିତି ଆଟାକ୍ ଯାହାର ଶରୀରର ପାୱାର ଅଧିକ ଅଛି, ପାୱାର କମ୍, ରୋଗ ପ୍ରତିରୋଧକ ଶକ୍ତି ଅଧିକ, ତାହେଲେ ବାହାର ଭାଇରସ୍ ତାକୁ ଆଟାକ୍ କରିପାରିବେନି। ତେଣୁ କରୋନା କାହାକୁ ଆଟାକ୍ କରୁ? ଯାହାର ଶରୀର ଭିତରେ ରୋଗ ପ୍ରତିରୋଧକ ଶକ୍ତି କମ୍ ଅଛି, ତାକୁ ବାହାର ଭାଇରସ୍ ଆଟାକ୍ କରୁଛି, ତାକୁ କରୋନା ହେଇଯାଉଛି। ଏବେ ଆମର ଜଣେ ଭାଇ ଆଶ୍ରମର, ତାଙ୍କୁ କରୋନା ହେଇଗଲା। ତାପରେ କରୋନାର ତ ଭୟ ସମସ୍ତଙ୍କୁ ଭୟଭୀତ କରୁଛି।
ଆଉ କେହି ତାକୁ ଛୁଇଁବେନି, ତା ଜିନିଷ ଛୁଇଁବେନି, କେହି ତାକୁ ପାଖକୁ ଯିବେନି। ତାହେଲେ ସେ କ'ଣ କରିବେ? କେତେ ହାରାସମେଣ୍ଟ ତା ଦେହରେ, ତାଙ୍କର ପ୍ରେସର ବଢ଼ିବ କି ନାହିଁ, ଟେନସନ୍ ବଢ଼ିବ କି ନାହିଁ? ସେ ଯେତେବେଳେ ମୋତେ ଫୋନ୍ କରି କହିଲେ, ଦିଦି ମୋର ପଜିଟିଭ୍ ଆସିଯାଇଛି, ଏତେ ସ୍ଲୋ ସ୍ଲୋ ଭଏସ୍ରେ ସେ କହିଲେ, ମୁଁ ତାଙ୍କ ଭଏସ୍ଟା ଶୁଣିକିରି ବି ମୁଁ ଟିକେ ଡାଉନ୍ ହେଇଗଲି। ମୋତେ ବି ଟିକେ ତାଙ୍କ ପ୍ରଭାବଟା ପଡ଼ିଲା। ମୁଁ କହିଲି ସତରେ କ'ଣ ହେବ? କିନ୍ତୁ ମୁଁ କହିଲି ନାଇଁ ନାଇଁ, ଏଠି ତା ପେସେଣ୍ଟ ଯେତେବେଳେ ହାରାସମେଣ୍ଟ ହେଇଯାଉଛି ତାକୁ ମୋତେ ବଳ ଦେବାର ଅଛି। ମୁଁ ଯଦି ତାଙ୍କ ଭଳି ୱିକ୍ କଥା କହିବି ତାହେଲେ ସେ କେମିତି ହେବେ? ତାଙ୍କୁ ପୁଣି ମୁଁ କେତେ ସୁନ୍ଦର ଭାବରେ ମୁଁ କହିଲି କିଛି ଚିନ୍ତା କରନ୍ତୁନି, ଆପଣଙ୍କୁ ଆଶ୍ରମରେ ଆଉ 2 ଜଣ ଭାଇ ନେଇକିରି ଯିବେ, ହସ୍ପିଟାଲ ନେଇକି ଯିବେ। ସେ କହିଲେ ନାଇଁ ନାଇଁ ଦିଦି, ମୋର ବି ଡ୍ରାଇଭର ଅଛନ୍ତି, ମୋ ଡ୍ରାଇଭର ତ 65 ବର୍ଷର ଏଜ୍ ନା, ତାକୁ ତ ଆଟାକ୍ ଜଲ୍ଦି କରିଦେବ, ତାହେଲେ ମୁଁ ହିଁ ନେଇକି ଯିବି। ସେତେବେଳକୁ ତାଙ୍କୁ 102 ଜ୍ୱର ଅଲରେଡ଼ି ହେଇସାରିଲାଣି, ତ ଏଇ ଅବସ୍ଥାରେ ସେ କେମିତି ହସ୍ପିଟାଲ ଯିବେ? ବହୁତ ଖତରା ନା। ମୁଁ କହିଲି ଠିକ୍ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ଯେଉଁ ଉପରବାଲା ଉପରେ ଭରସା ରଖିଛନ୍ତି ସେ କାହାକୁ ନା କାହାକୁ ଆପଣଙ୍କ ସାଙ୍ଗରେ ପଠାଇବେ। ମୁଁ ଆଶ୍ରମରେ ଆମର ଜଣେ ଡେଡିକେଟେଡ଼ ଭାଇ 2 ଜଣଙ୍କୁ କହିଲି ତାଙ୍କୁ ନେଇକରି ଯାଆନ୍ତୁ। ସିଏ ବି କେଡ଼େ ସୁନ୍ଦର ଭାବରେ କହିଲେ ଦିଦି ଆପଣ ଆମ ପାଇଁ ଚିନ୍ତା କରନ୍ତୁନି। ମାସ୍କ ଆଣିଲେ, ଗ୍ଲୋଭ୍ସ ପିନ୍ଧିଲେ, ମୋଜା ପିନ୍ଧିଲେ, ବୁଟ୍ ପିନ୍ଧିଲେ, ଫୁଲ୍ ମାନେ କଭର କରି ଶରୀରକୁ ନେଇକରି ଗଲେ।
ଆଉ ଗୋଟେ କଥା ଜାଣିଛି ଯେ ଚିନ୍ତା ହେଲେ ଏବେ ବିଭିନ୍ନ ପ୍ରକାର ମାନେ ସବୁ ଡକ୍ଟର ବାହାରିଗଲେଣି। ଚିନ୍ତା ହେଲେ ମାନେ ଦେହ ଖରାପ ହେଲେ ଡକ୍ଟର ପାଖକୁ ପଳାଉଛନ୍ତି ଯେ ଚିନ୍ତା ହେଲେ ମେଡ଼ିସିନ ଖାଇଦେଲେ ଆମେ ଚିନ୍ତାରୁ ମୁକ୍ତି ପାଇଯିବା। କିନ୍ତୁ ଭଗବାନଙ୍କ ଉପରେ ବିଶ୍ୱାସ କଲେ ଚିନ୍ତା କମିଯିବ କି? ଆପଣଙ୍କୁ କ'ଣ ଲାଗୁଛି?
ଭଗବାନ କଥା ତ ଦ୍ୱିତୀୟ ଷ୍ଟେପ୍। ଭଗବାନ କଥା ତ ଆମ ଭିତରେ ଭଗବାନଙ୍କୁ ବିଶ୍ୱାସ କଲେ ହିଁ ଆମର ଆନ୍ତରିକ ଶକ୍ତି, ଇନର ପାୱାରର ଡେଭଲପ୍ ହେଇପାରିବ। ସେଥିପାଇଁ ବ୍ରହ୍ମାକୁମାରୀରେ ଖାସ୍ ଫୋକସ୍ କରାଯାଏ। ଯେଉଁ ଏବେ କହୁଥିଲି ନା ସେ ଭାଇଙ୍କ କଥା, ସେ ଭାଇଙ୍କୁ ହସ୍ପିଟାଲ ନେଇକରି ଗଲେ।
ବହୁତ ବଢ଼ିଆ କଥା। ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ, ଆଜି ବହୁତ ବଢ଼ିଆ ବଢ଼ିଆ କଥା ଆମକୁ କହିଲେ ବ୍ରହ୍ମାକୁମାରୀ କଳ୍ପନା। ନିଶ୍ଚିତ ଭାବେ ଆପଣଙ୍କୁ ଏ ଅଧ୍ୟାୟଟି ଭଲ ଲାଗିବ। ରହୁଛୁ, ନମସ୍କାର।